ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଶରୀରର ଓଜନ ହ୍ରାସ ପାଇଁ ପ୍ରତିଦିନ ଖାଆନ୍ତୁ ଗୋଟିଏ ଲେଖାଏଁ ଲବଙ୍ଗ, ମିଳିବ ଚମତ୍କାର ଫାଇଦା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, କେବେ ଆପଣ ଖାଲି ପେଟରେ ଲବଙ୍ଗ ସେବନ କରିଛନ୍ତି? ଜାଣି ରଖନ୍ତୁ, ଲବଙ୍ଗ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭକାରୀ ହୋଇଥାଏ। ଏହାକୁ ଖାଲି ପେଟରେ ସେବନ କରିବେ ଯଦି, ଏଥିରୁ ଚମତ୍କାର ଫାଇଦା ମିଳିପାରିବ। ଏମିତିରେ ଲୋକମାନଙ୍କୁ ଲବଙ୍ଗ ଖାଇବାର ଫାଇଦା ବିଷୟରେ ଜଣାଥିବା ଦରକାର। ଆଜି ଆମେ ଆପଣଙ୍କୁ ଏ ବିଷୟରେ କହିବାକୁ ଯାଉଛୁ, ଖାଲି ପେଟରେ ଲବଙ୍ଗ ଖାଇଲେ କ'ଣ କ'ଣ ଲାଭ ମିଳିପାରିବ। ଆସନ୍ତୁ ଜାଣିବା ଖାଲି ପେଟରେ ଲବଙ୍ଗ ଖାଇବାର ଫାଇଦା। ପ୍ରଥମରେ, ଯଦି ଆପଣ ଖାଲି ପେଟରେ ଲବଙ୍ଗ ଖାଇବେ, ତାହେଲେ ଏହାଦ୍ୱାରା କେବଳ ପାଚନ କ୍ରିୟା ସୁସ୍ଥ ରହିନଥାଏ, ବରଂ ପାଚନତନ୍ତ୍ର ସହ ଜଡ଼ିତ ଅନେକ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଯାଇଥାଏ। ଯଦି ଆପଣ ଗ୍ୟାସ୍ ସମସ୍ୟାକୁ ନେଇ ଚିନ୍ତିତ, ତାହେଲେ ଖାଲି ପେଟରେ ଲବଙ୍ଗ ସେବନ କରିବା ଦ୍ୱାରା ଏହି ସମସ୍ୟାରୁ ଦୂରୀଭୂତ କରିପାରିବେ। ଦ୍ୱିତୀୟରେ ହେଉଛି, ଇମ୍ୟୁନିଟି ମଜବୁତ କରିବାରେ ମଧ୍ୟ ଲବଙ୍ଗ ଆପଣଙ୍କୁ ବହୁତ କାମରେ ଆସିପାରିବ। ଲବଙ୍ଗ ସେବନ କରିବା ଦ୍ୱାରା ଶରୀରର ବିଷାକ୍ତ ପଦାର୍ଥ ବାହାରକୁ ବାହାରି ଯାଇଥାଏ। ଏମିତିରେ ଆପଣ ରକ୍ତକୁ ବିଶୋଧନ କରି ଶରୀରରେ ଶ୍ୱେତ ରକ୍ତ କଣିକାର ନିର୍ମାଣ କରିପାରିବେ। ଏହା ବ୍ୟତୀତ ଲବଙ୍ଗ ଭିତରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଭିଟାମିନ୍ ସି ଭରପୁର ରହିଛି, ଯାହା ଇମ୍ୟୁନିଟି ମଜବୁତ କରିବାରେ ଆପଣଙ୍କୁ ସାହାଯ୍ୟ କରିପାରିବ। ତୃତୀୟରେ ହେଉଛି, ଦାନ୍ତ ଯନ୍ତ୍ରଣାକୁ ଦୂର କରିବାରେ ମଧ୍ୟ ଲବଙ୍ଗ ଆପଣଙ୍କୁ ବହୁତ କାମରେ ଆସିପାରିବ। ଏମିତି ଆପଣ ନିଜ ଦାନ୍ତ ତଳେ କିଛି ସମୟ ପାଇଁ ଲବଙ୍ଗ ଦବାଇ ରଖନ୍ତୁ। ଆପଣ ଚାହିଁଲେ ଦାନ୍ତରେ ଲବଙ୍ଗ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏହାଦ୍ୱାରା ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ମିଳିପାରିବ। କେବଳ ଏତିକି ନୁହେଁ, ଯଦି ଆପଣ ନିଜ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତାହେଲେ ଲବଙ୍ଗ ଆପଣଙ୍କୁ ବହୁତ କାମରେ ଆସିପାରିବ। କହି ରଖୁଛୁ, ସକାଳ ସମୟରେ ମେଟାବଲିଜିମ୍ କମ୍ ରହିଥାଏ। ଏମିତିରେ ଲବଙ୍ଗ ଖାଇବା ଦ୍ୱାରା ମେଟାବଲିଜିମ୍ ବଢ଼ିଯାଇଥାଏ। ଏଥିସହିତ ଏହାଦ୍ୱାରା ଓଜନ ମଧ୍ୟ କମ୍ ହୋଇପାରିବ। ଲବଙ୍ଗ ଖାଇବା ପରେ ଗରମ ପାଣି ସେବନ କରିପାରିବେ। ଏମିତି କରିବା ଦ୍ୱାରା ଓଜନ ହ୍ରାସ ପାଇବ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।